ନମସ୍କାର, ମୁଁ ସୀମା ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଭାସ୍କରକୁ। ଆଜି ଆମେ ରାସ୍ତାରେ ଯାଉ ଯାଉ ଗୋଟେ ଦୋକାନକୁ ଦେଖିଲୁ, ଆଉ ସେ ଦୋକାନକୁ ଦେଖି ଦେଖି ଆମ ଗାଡ଼ି ବି ଅଟକିଗଲା ଆଉ ଆମେ ଓହ୍ଲେଇ ବି ପଡ଼ିଲୁ। ଆସିକି ମଉସାଙ୍କ ସାଙ୍ଗରେ କଥା ହେଲୁ। ମଉସା ଆମର ପରଟା ଡାଲମା ବିକ୍ରି କରୁଛନ୍ତି। ରାଜଧାନୀର ରାଜରାସ୍ତାରେ ସଂଘର୍ଷର ରାସ୍ତା ବାଛିଛନ୍ତି ଜଣେ ବୟସ୍କ ଲୋକ। ବେକରେ ପକେଇଛନ୍ତି ଗୋଟେ ଗାମୁଛା ଆଉ ହାତରେ ପରଟା ଡାଲମା ଧରି ଲୋକଙ୍କୁ ପରସି ଦେଉଛନ୍ତି, ତାହା ପୁଣି ବିନା ତେଲରେ ଆଉ ତେଲରେ। ଲୋକଙ୍କ ଇଚ୍ଛା ଅନୁସାରେ ପରଟା ଡାଲମାକୁ ତିଆରି କରି ଲୋକଙ୍କୁ ପରସି ଦେଉଛନ୍ତି। ସେ ଜଣେ ବୃଦ୍ଧ ବୟସ୍କ ଲୋକ। ଅନେକ ଦିନ ଧରି, 5-7 ବର୍ଷ ଧରି ଶହୀଦନଗର ରାସ୍ତା କଡ଼ରେ ଠିଆ ହୋଇ এই ପରଟା ଡାଲମା ବିକ୍ରି କରୁଛନ୍ତି, ତାହା ବି ପୁଣି ବିନା ପିଆଜ ରସୁଣରେ। ଅନେକ ଲୋକଙ୍କର ଭିଡ଼ ଜମେ। ଲଞ୍ଚରେ ଆସି ଲୋକମାନେ ତାଙ୍କ ସାମ୍ନାରେ ଠିଆ ହୁଅନ୍ତି ଆଉ ଏ ପରଟା ଡାଲମାର ମଜା ନିଅନ୍ତି। ଆମେ ଆସି ସେଇଠି ପହଞ୍ଚିଛୁ, ମଉସାଙ୍କ ସହିତ କଥା ହେବା, ସେ କାହିଁକି ଏ ଦୋକାନ କଲେ ଆଉ କେମିତି ସେ ନିଜ ପରିବାରର ପ୍ରତିପୋଷଣ କରିବା ପାଇଁ ରାସ୍ତା କଡ଼କୁ କାହିଁକି ଓହ୍ଲେଇଲେ। ଆଉ ଟିକେ ସମୟ ପରେ ଆମେ ତାଙ୍କ ସହିତ ଯୋଡ଼ି ହେବା। ଆମ ସାଙ୍ଗରେ ଅଛନ୍ତି ସେଇ ଦୋକାନର ମାଲିକ, ଯାହାଙ୍କ ନାମ ହେଉଛି ଜୟଦେବ ଷଡ଼ଙ୍ଗୀ। ଆସନ୍ତୁ ତାଙ୍କ ସହିତ କଥା ହେବା। ମଉସା, ବହୁତ ବ୍ୟସ୍ତ ଆପଣ। ଆପଣ ଫାର୍ଷ୍ଟ କୁହନ୍ତୁ, ଆପଣଙ୍କ ଘର କୋଉଠି?
ମୋ ଗାଁ ସାଲେପୁର। ସାଲେପୁର ଏରିଆରେ ମୋ ଘର।
କେତେ ଦିନ ହବ ଏଇଠି ଦୋକାନ କଲେଣି?
ଏଠି ରହିଲେଣି ମୁଁ ଜନ୍ମରୁ, ଆଉ ମୋ ଜନ୍ମ ଏଇଠି ମୋର।
ଦୋକାନ କେବେଠୁ କଲେ?
ଦୋକାନ 7 ବର୍ଷ ହେଲା।
ଆଉ 7 ବର୍ଷ ପୂର୍ବରୁ ପରଟା ଡାଲମା ବିକ୍ରି କରୁଥିଲେ କି ଆପଣ?
7 ବର୍ଷ ପୂର୍ବରୁ ମୁଁ ସାଇନ୍ ବୋର୍ଡ଼ ଲେଖୁଥିଲି।
ଆଉ ଥରେ ଟିକେ କହିପାରିବେ?
ସାଇନ୍ ବୋର୍ଡ଼ ଲେଖୁଥିଲି।
ସାଇନ୍ ବୋର୍ଡରୁ ପରଟା ଡାଲମାକୁ କାହିଁକି ପଳେଇଲେ?
ଆର୍ଟିଷ୍ଟ ସବୁ ବୁଲୁଛନ୍ତି, ଆଉ ନାହିଁ ତାଙ୍କ ପାଖରେ ପଇସା। ଆର୍ଟିଷ୍ଟ ସବୁ ବେକାରୀ ହେଇଗଲେଣି। ଆର୍ଟିଷ୍ଟ ମାନଙ୍କୁ ବେକାରୀ କରିଦେଲେଣି। ମଲ୍ଟି କଲର୍ ମେସିନ୍ ବାହାରିଲା, ଆଉ ସାଇନ୍ ବୋର୍ଡ଼ ଲେଖା ନାହିଁ।
ପରଟା ଡାଲମା ଶିଖିଲେ ନା କଣ କେମିତି?
ନାଇଁ, ମୁଁ ଶିଖିଛି।
କେତେ ମାନେ ସକାଳୁ ଆସିକି ବନାନ୍ତି କି କଣ କରନ୍ତି?
10ଟା ବେଳୁ ଆସେ, 4ଟା ବେଳେ ସରିଯାଏ ଆଉ।
ପରଟା ଡାଲମା ବ୍ୟତୀତ ଆଉ କଣ କରନ୍ତି?
ଆଉ ଏଠି କିଛି କରି ହଉନି ମା, ଏସବୁ ସିମେଇ ହୁଏ।
ଆପଣଙ୍କୁ କେହି ହେଲ୍ପ କରନ୍ତିନି, ସହଯୋଗ?
ନାଇଁ, ଏଥିରେ ସହଯୋଗ ଲୋଡ଼ିବା ଠିକ୍ ନୁହେଁ।
ଘରେ କେମିତି କଣ ରୁହନ୍ତି? ଲାଇକ୍ ଆପଣଙ୍କ ଘରକୁ ଯିବା ଲେଟ୍ ହୁଏନି? ଘରେ କେମିତି କଣ ଚଳନ୍ତି ଟିକେ?
ଦଉଛି ଆଜ୍ଞା। ଘରେ ଗୋଟେ ପୁଅ ଅଛି, ଗୋଟେ ଝିଅ ଅଛି। ପୁଅ ମାଟ୍ରିକ ପଢୁଛି, ଝିଅ ସେଭେନ୍ଥରେ ପାଠ ପଢୁଛି।
ପୁଅ କେବେ କୁହେନି ବାପା ଆପଣ ଯାଆନ୍ତୁନି ଦୋକାନକୁ? ମଉସା, ପୁଅ କେବେ କୁହେନି ବାପା ଦୋକାନକୁ ଯାଆନ୍ତୁ?
ଆଜିକା ପିଲା କ'ଣ ଜାଣିବେ ଦୁନିଆରେ କ'ଣ କଷ୍ଟ କ'ଣ? ପିଲା କ'ଣ ଜାଣିବେ ଏ କଷ୍ଟ କ'ଣ? ଟାଇମ୍ ଲାଗିବ ବାପା।
ଆଗକୁ କଣ କରିବାର ଇଚ୍ଛା? ବିଏମସି ଆସିକି ଆପଣଙ୍କ ଦୋକାନକୁ କେତେ ଥର ଉଠେଇଲେ?
ଗୋଟେ ଠୋଲା ଦେଲୁ, ସେ ତଳେ ଅଛି ବାବା। ଆଗକୁ ପଳେଇ ଆସୁନ, ସେଠି କାହିଁ ପାଣି ପାଖରେ ହଉଛ? ବିଏମସି ଉଠେଇଦେଲେ ଆମେ ବେକାରୀ ହେଇଯିବୁ, ଜୀବନ ନଷ୍ଟ ଆଉ।
ଶୁଣିଲି ଅନେକ ଥର ଉଠେଇ ସାରିଲା ପରେ ବି ଆପଣ ଦୋକାନ କରୁଛନ୍ତି। କେତେ କଷ୍ଟ ହଉଛି?
ବହୁତ କଷ୍ଟ।
ଆଚ୍ଛା, କେମିତି ପୁଣି ଉଠାନ୍ତି, ପୁଣି କେମିତି ବନାନ୍ତି?
କ'ଣ କରିବ, ସେତେବେଳେ ଦୋକାନ ବନ୍ଦ, ଆଉ କ'ଣ କରିବ?
ପ୍ରାଇସ୍ କଣ କେମିତି ରହୁଛି?
ପ୍ରାଇସ୍ ମା ନାହିଁ, ମୁଁ ଲୋକଙ୍କୁ ଖାଇବା ପିଇବାକୁ ଦଉଛି, କେବେ ପଇସା ପତ୍ର ହିସାବ କରିନି। ଦାଦା, ଟିକେ ଟାଇମ୍ ଦିଅ।
ପରଟା ଡାଲମାର ପ୍ରାଇସ୍ କଣ କେମିତି?
ପରଟା ଗୋଟେ 5 ଟଙ୍କା, ଡାଲମା 10 ଟଙ୍କା, ସିମେଇ 10 ଟଙ୍କା।
ଆଗକୁ ଦୋକାନ ବଢେଇବାର ଇଚ୍ଛା ନାହିଁ?
ନା।
ଇଚ୍ଛା ନାହିଁ?
ନା।
ଆମ ସହିତ ଥିଲେ ମଉସା ଜଣକ, ଯିଏ ପରଟା ଡାଲମା ବିକ୍ରି କରୁଛନ୍ତି। ନିଜ ପରିବାରକୁ ପୋଷିବା ପାଇଁ ରାସ୍ତା କଡ଼କୁ ଓହ୍ଲେଇ ପରଟା ଡାଲମା ବିକ୍ରି କରୁଛନ୍ତି। ଲୋକମାନେ ଅନେକ ପସନ୍ଦ ମଧ୍ୟ କରୁଛନ୍ତି। ଆଉ ଯେମିତିକି ଶୁଣିଲେ, ସେ ତାଙ୍କ ପରିବାରର ଭରଣ ପୋଷଣ କରିବା ପାଇଁ, ପୁଅଟେ ଝିଅଟିକୁ ପାଳିବା ପାଇଁ ପରଟା ଡାଲମା ବିକ୍ରି କରିବାକୁ ସେ କେବେ ପଛେଇ ନାହାନ୍ତି। ସାଇନବୋର୍ଡ ଲେଖୁଥିଲେ, ତାପରେ ଆସି ପରଟା ଡାଲମା ବିକ୍ରି କରୁଛନ୍ତି। ଏମିତି ଜଣେ ସଂଘର୍ଷ କରୁଥିବା ମଣିଷ ପାଖକୁ ଆପଣ ଦିନେ ଖାଇବାକୁ ଆସନ୍ତୁ, ନିହାତି ଭଲ ଲାଗିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାପୁଙ୍କ ସହିତ ମୁଁ ସୀମାରାଣୀ ଦାସ, ଓଡ଼ିଶା ଭାସ୍କର।